ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ଟି ଟାଇମ୍ର ଚକୋଲେଟ୍ କେକ୍ ପ୍ରସ୍ତୁତ କରିବା। ଏଇଟାକୁ ମୁଁ ବିନା ଓଭନରେ ଘରେ ପ୍ରସ୍ତୁତ କରିବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପିରେ ମୁଁ ଯେକୌଣସି ସାମଗ୍ରୀ ୟୁଜ୍ କରିଛି, ସେସବୁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇନେବି, ଆପଣ ସେଠୁ ଚେକ୍ କରିପାରିବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଘରେ ଏକ ଟି ଟାଇମ୍ର ଚକୋଲେଟ୍ କେକ୍ ପ୍ରସ୍ତୁତ କରିବା, ତାହା ପୁଣି ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ। ଜାଣିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ତିନୋଟି ମିଡ଼ିୟମ୍ ସାଇଜ୍ର କଦଳୀକୁ ନେଇଛି। ଆଉ ଏଠି ମୁଁ ମେଜରିଂ କପ୍ରେ ଅଧ କପ୍ ଚିନି ନେଇଛି। ଆପଣଙ୍କ ଘରେ ଥିବା ଯେକୌଣସି ଗୋଟେ ବଡ଼ ବାଉଲକୁ ସେଟ୍ କରି ନିଅନ୍ତୁ, ସେଥିରେ ଅଧ କପ୍ ଚିନି ନିଅନ୍ତୁ। ଏବେ ଏଇଟାକୁ ମୁଁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ବାଉଲକୁ କାଢ଼ି ନେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଦରକାର ହୁଏ, ଏଟାକୁ ଗ୍ରାଇଣ୍ଡ କଲା ପରେ ଏଥିରେ 1 କି 2 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଅଧ କପ୍ ତେଲ ନେଉଛି, ଯେତିକି ଚିନି ସେତିକି ତେଲ ନେବା। ଏଠି ମୁଁ ଅଧ ଚାମଚ ଭ୍ୟାନିଲା ଏସେନ୍ସ ନେଇଛି। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଟିକେ ସ୍କିପ୍ କରିଦିଅନ୍ତୁ। ଏହାଦ୍ୱାରା ଟିକେ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ 1 କପ୍ ମଇଦା ନେଇଛି। ଏଟାକୁ ମୁଁ ଛାଣିକି ୟୁଜ୍ କରୁଛି। ଆପଣ କେକ୍ରେ ଯେକୌଣସି ଡ୍ରାଏ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛନ୍ତି, ତାକୁ ଛାଣିକି ୟୁଜ୍ କରନ୍ତୁ। ଏଠି ମୁଁ 2 ବଡ଼ ଚାମଚ କୋକୋ ପାଉଡ଼ର ୟୁଜ୍ କରୁଛି। ଆଉ ଏଥିରେ ମୁଁ 1 ବଡ଼ ଚାମଚ ବେକିଂ ପାଉଡ଼ର ମଧ୍ୟ ଆଡ଼୍ କରି ନେଉଛି। ଏବେ ଏଥିରେ 1 ବଡ଼ ଚାମଚରୁ 4 ଭାଗରୁ ଭାଗେ ଏଠି ମୁଁ ଖାଇବା ସୋଡ଼ା ନେଉଛି, ବା 1/4 ଚାମଚ ଏଠି ଖାଇବା ସୋଡ଼ା। ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଅଧ ଚାମଚରୁ ଟିକେ କମ୍ ଲୁଣ ମଧ୍ୟ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଭିନେଗାର ଆଡ଼୍ କରିନେବି। ଭିନେଗାର ଆଡ଼୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଡିରେକ୍ସନରେ ବ୍ୟାଟରଟାକୁ ଭଲ ଭାବରେ ମିଶାଇ ନେବା। ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଜାଣିପାରିବେ ଆଉ ଅତି ସହଜରେ ଏସବୁ ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏସବୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ପାଣି ମୁଁ ଆଡ଼୍ କରିବି। ଏଠି ମୁଁ 5 ବଡ଼ ଚାମଚ ପାଣି ଆଡ଼୍ କରି ନେଉଛି। ଆପଣ ଏ ଜାଗାରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ 5 ବଡ଼ ଚାମଚ ପାଣିକୁ ଦେଇକି ଏସବୁକୁ ଆମେ ଭଲ ଭାବରେ ମିଶାଇବା ଆଉ ଦରକାର ଅନୁସାରେ ଆଉ ମଧ୍ୟ ଆମେ ପାଣି ଆଡ଼୍ କରିବା। ଏବେ ମୁଁ ଆଉ 3 ବଡ଼ ଚାମଚ ପାଣି ଆଡ଼୍ କରିନେବି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ କେକ୍ ଟିନ୍ରେ ତେଲ ଗ୍ରୀସ୍ କରିନେବା। ଦେଖନ୍ତୁ, 2 ଚାମଚ ପାଖାପାଖି ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା ଚାରି ସାଇଡ଼କୁ। ଆଉ ରଖିଥିବା ବ୍ୟାଟରକୁ ଏଥିରେ ସାଙ୍ଗେ ସାଙ୍ଗେ ଆମେ ଆଡ଼୍ କରିନେବା। ଏହିସବୁ କେକ୍ର ବ୍ୟାଟର ଦେଲା ପରେ ମୁଁ ଚାମଚରେ ଉପରଟାକୁ ଟିକେ ଏମିତିକା ପ୍ଲେନ୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ କିଛି କିସମିସ୍ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାଜୁ, ପେସ୍ତା ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ଏ କିସମିସ୍କୁ ମୁଁ ଏ ବ୍ୟାଟର ଉପରେ ଆଡ଼୍ କରିନେବି। ଦେଖନ୍ତୁ, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଆମେ ଭଲ ଭାବରେ ଏସବୁକୁ ଆଡ଼୍ କରିନେବା ଆଉ ହାତ ସାହାଯ୍ୟରେ ଟିକେ ଟିକେ ଏମିତିକା ପ୍ରେସ୍ କରିନେବା। ଯଦି ରେସିପି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଗୋଟିଏ ନିହାତି ଲାଇକ୍ କରିଦିଅନ୍ତୁ। ଏବେ କିସମିସ୍କୁ ଆଡ଼୍ କଲା ପରେ ୟାକୁ ଆମେ 2-3 ଥର ଟ୍ୟାପ୍ କରିନେବା, ଯାହାଦ୍ୱାରା ଭିତରେ ଥିବା ଏୟାର ବବଲ୍ସ ଉପରକୁ ଆସିଯିବ ଆଉ କେକ୍ ବଢ଼ିଆ ଭାବରେ ଫୁଲିବ ମଧ୍ୟ। ଏବେ ମୁଁ ଗୋଟେ ବଡ଼ କଢ଼େଇକୁ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ କେକ୍ ଟିନ୍କୁ ରଖିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପରେ ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଚେକ୍ କରି ଦେଖାଉଛି, ଟୁଥପିକ୍ଟା ପୁରା କ୍ଲିନ୍ ଆସିଛି। ଏବେ ଏଇଟାକୁ କାଢ଼ିକି ଆମେ 5-10 ମିନିଟ୍ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି କେକ୍ଟିକୁ ରେଡ଼ି କରିବା ପାଇଁ ଟୋଟାଲି ମୋତେ 30 ମିନିଟ୍ ପାଖାପାଖି ସମୟ ଲାଗିଯାଇଛି। ଆପଣ ଏଟାକୁ ମଝିରେ ମଝିରେ ଚେକ୍ କରନ୍ତୁ। ଏହି କେକ୍କୁ ମୁଁ ଚାରି ସାଇଡ଼୍ରେ ଏମିତି ଛୁରୀରେ କାଟିଲା ପରେ ଏଇଟାକୁ ଏମିତି ଗୋଟେ ପ୍ଲେଟ୍କୁ ପଲଟେଇ ନେବି। ଦେଖନ୍ତୁ, କେତେ ଏଇଟା ଜାଲିଦାର ହୋଇଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି।
ଏହି ରେସିପିରେ ଯେକୌଣସି ସାମଗ୍ରୀ ମୁଁ ୟୁଜ୍ କରିଛି, ସେସବୁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇନେବି। ଆପଣ ସେସବୁକୁ ଫଲୋ କରିକି ଏହି ରେସିପି ନିହାତି ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏ ରେସିପିଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ କି ଆପଣଙ୍କୁ ପସନ୍ଦ ଲାଗିଥିବ, ଏଇଟାକୁ ଆପଣ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏ ରେସିପି ନିହାତି ସେୟାର କରନ୍ତୁ। ମୋ ଚ୍ୟାନେଲରେ ମୁଁ ଆଗରୁ ଅନେକ ଗୁଡ଼ିଏ ରେସିପି ଅପଲୋଡ଼ କରିଛି। ଦହିବରା, ଗୁପଚୁପ୍, ଜିଲାପି, ଛେନା ଜିଲାପି ଇତ୍ୟାଦି ରେସିପି ମୁଁ ଅପଲୋଡ଼ କରିଛି। ଆପଣ ଚ୍ୟାନେଲକୁ ଯାଇକି ଏସବୁ ରେସିପି ନିହାତି ଥରେ ଭିଜିଟ୍ କରନ୍ତୁ। ଏସବୁ ରେସିପି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏସବୁ ରେସିପିର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇନେଉଛି, ଆପଣ ସେଠୁ ମଧ୍ୟ ଚେକ୍ କରିପାରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।